ମୋର କବିତାର ଶୀର୍ଷକ ହେଉଛି ମଧୁସୂଦନ। ମୁଁ ଡକ୍ଟର ଭବାନୀ ଶଙ୍କର ପଟେଲ, ତାଲପାଲିପଡ଼ା, ବଲାଙ୍ଗୀର। ମଧୁସୂଦନ ଥିଲେ ଓଡ଼ିଶାର ପ୍ରାଣ। ଇତିହାସ ପୃଷ୍ଠାରେ ତାଙ୍କ ନାମ ରହିଛି। ଆଜି ଏକ ସ୍ୱପ୍ନ ଦେଖିଲି ରାତିରେ, ମଧୁ ବାରିଷ୍ଟର ମୋ ସହ ବସିଛନ୍ତି, କହୁଛନ୍ତି ସେ ଓଡ଼ିଶାର ଅସ୍ମିତା ନଷ୍ଟ ହୋଇଛି। କହୁଛନ୍ତି ସେ ଜଗନ୍ନାଥ ପରା ରାଗିଛନ୍ତି, ତାଙ୍କ ରତ୍ନ ଭଣ୍ଡାରର ଚାବି ଉଭାନ ହୋଇଛି, ଓଡ଼ିଆ ସଂସ୍କୃତିର ଅସ୍ତିତ୍ୱ ଲୋପ ହେଇଛି, ଓଡ଼ିଶାରେ କବି କଳାକାରମାନଙ୍କର ସମ୍ମାନ ନାହିଁ, ଜାତି ନନ୍ଦିଘୋଷ ଆଗିବ ଏବେ ବୋଲି କୁହାଯାଉଛି। ସେଦିନ ପରା ମଧୁସୂଦନ କହିଲେ ଆମକୁ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଟାଣଇ କିରେ ଗାଡ଼ି ଦାନର ତୋପଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ହେ ମଧୁସୂଦନ, ସ୍ୱାଭିମାନେ ତୁମେ ଥିଲ ଓଡ଼ିଶାର। ଓକିଲାତି ପଣେ କେତେ କାମ କଲ, ନୂଆ ସଞ୍ଚାର କଲ। ସବୁ ଓଡ଼ିଆଙ୍କୁ ନେଇ ଯେ ରଚିତ ତୁମ ଇତିହାସ, ଓଡ଼ିଶାରେ ତୁମେ ନୂତନ ରାଜ୍ୟର କଳ୍ପନା ଯେ କଲ। ଓଡ଼ିଶାରେ ରଚିଲ ନୂଆ କିଛି ଓଡ଼ିଆଙ୍କ ନେତା ହେଇ, ତମ ଅବଦାନ ଅତି ଅତି ପ୍ରବଳ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷା ପାଇଁ। ଓଡ଼ିଶାରେ ରଚିଲ ନୂଆ କିଛି ଓଡ଼ିଆଙ୍କ ନେତା ହେଇ, ତୁମ ଅବଦାନ ଅତି ପ୍ରବଳ ଓଡ଼ିଆ ଭାଷା ପାଇଁ। ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଲା ତୁମ ପାଇଁ। ତୁମେ ପରା ଅଟ ପ୍ରବାଦ ପୁରୁଷ ପୁଣ୍ୟଦାନ ଜାତି ପାଇଁ। ତୁମ ଜ୍ଞାନକୁ କିଏ କଳି ପାରିବ? ତୁମ ଜ୍ଞାନକୁ କିଏ କଳି ପାରିବ ଏହି ଆମ ଭାରତରେ? ପ୍ରଥମ ବାରିଷ୍ଟର ଥିଲ ପରା ଆମ ଏହି ଓଡ଼ିଶାରେ। ମଧୁ ବାରିଷ୍ଟର ବୋଲି ଜାଣନ୍ତି ଆମ ଓଡ଼ିଶାର ଲୋକେ, ମଧୁ ବାରିଷ୍ଟର ବୋଲି ଜାଣନ୍ତି ଆମ ଓଡ଼ିଶାର ଲୋକେ। ତ୍ୟାଗ ଥିଲା ତୁମ ଆଦର୍ଶ ଚରିତ୍ର, ଆଉ ତୁମ ମନ ଓଡ଼ିଆ ଭାଷା ଓ ଓଡ଼ିଶାର ଅସ୍ମିତାକୁ ରଖିଲ ଚିରଦିନ। ଆଜି ପରା ଆମ ଓଡ଼ିଶା ତୁମ ପାଇଁକି ଗର୍ବ କରେ, ଆଉ ରାଜନୀତିରେ ଓଡ଼ିଆର ଅସ୍ମିତା ରଖିଗଲ ତୁମେ। ଜନ୍ମ ତୁମର କଟକ ଜିଲ୍ଲାର ସତ୍ୟଭାମାପୁରଠାରେ, ଜନ୍ମ ତୁମର କଟକ ଜିଲ୍ଲାର ସତ୍ୟଭାମା ଠାରେ। ଦେଶ ପାଇଁ ତୁମ ନାମ ରଖିଅଛ ରାଜନୀତି ଠାରେ, ଦେଶ ପାଇଁ ତୁମ ନାମ ରଖିଅଛ ରାଜନୀତି ଠାରେ, ଦେଶ ପାଇଁ ତୁମ ନାମ ରଖିଅଛ ରାଜନୀତି ଠାରେ। ଉତ୍କଳ ସମ୍ମିଳନୀ 1936 ତୁମ ପାଇଁ ଜାତ ହେଲା। ସେ ସମ୍ମିଳନୀ ମହତ୍ତ୍ୱ ବଢ଼ିଲା, ନାମ ତୁମ ରହିଗଲା। ଉଠରେ ଉଠରେ ଓଡ଼ିଆ ସନ୍ତାନ, ଉଠିବୁ ତୁ କେତେ ଦିନେ। ଏହି ତୁମ ବାଣୀ ଗୁଞ୍ଜରି ଉଠୁଛି ଆଜି ପ୍ରତି ପ୍ରାଣେ।